ଆମ ବସ୍ ଆସିକି ପହଞ୍ଚିଗଲା ବୁଢ଼ାମରାରେ।
ଦେଖେଇ ଦେବେ, ମୋ ସ୍ୱାମୀକୁ ମୁଁ ନିଶ୍ଚୟ ଭଲ କରି ଦେଖେଇ ଦେବେ।
ଆସିକି ଆମେ ପହଞ୍ଚିଗଲୁ ଫାଇନାଲି ମୟୂରଭଞ୍ଜ ଜିଲ୍ଲା ବୁଢ଼ାମରା କ୍ୟାମ୍ପ। ଆମେ ଆସିଥିଲୁ ଏଇ ଜାଗା 2023ରେ, ଆଉ ଏ ବର୍ଷ ଆସିକି ପହଞ୍ଚିଲୁ। କେମିତି ଚାଲିଛି ମାହୋଲ, କ'ଣ ଅଛି ନାଟକ, ଯାତ୍ରା କମିଟି ବନ୍ଧୁମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଏଇ ଅଞ୍ଚଳର ଯାତ୍ରା ପ୍ରେମୀ କୋଉ ନାଟକ ପାଇଁ ଅପେକ୍ଷା କରିଛନ୍ତି, ଆମେ ସବୁ କିଛି କଥା ଶୁଣିବା ତାଙ୍କ ମୁହଁରୁ। ଜାଗାରେ ଅଛନ୍ତି ଯାତ୍ରା କମିଟି ମେମ୍ବର ବନ୍ଧୁମାନେ, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଜୟ ଜଗନ୍ନାଥ। ଟିକେ ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ରାଜୁ।
ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ।
ମାନସ କୁମାର ସାହୁ।
ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ।
ଚନ୍ଦ୍ରଶେଖର ପଣ୍ଡା। ଖକନ କୁମାର ଗଚ୍ଛାୟତ।
ବୁଲୁ ସରଗରିଆ। ଲୁଲୁ।
ତ ମାନସ ବାବୁ, କ'ଣ କହିବା ପାଇଁ ଚାହିଁବେ? ଏ ବର୍ଷ 2023 ପରେ ପୁଣି ଥରେ ଆପଣଙ୍କ ଅଞ୍ଚଳକୁ ଆସିଲା ଯାତ୍ରା ପାର୍ଟି। ଆଜି ପ୍ରଥମ ରଜନୀ ନାଟକ, କ'ଣ ଡିସାଇଡ୍ କରିଛନ୍ତି ଆଉ କେମିତି ଅଛନ୍ତି ଯାତ୍ରା ପ୍ରେମୀମାନେ, କେତେ ଦିନ ପୂର୍ବରୁ ଅପେକ୍ଷା କରିଛନ୍ତି?
ଅପେକ୍ଷା ତ କରିଛନ୍ତି ପୁରା କୋଣାର୍କ ଗଣନାଟ୍ୟର ସେଇ ନିଆରା ନାଟକ ତୁ ବୋଧେ ମୋ ଭାଗ୍ୟର ନାହୁଁ। ନାଟକ ଭଲ ହେଇଛି, ସବୁ ଅପେକ୍ଷା କରିଛନ୍ତି ଆଉ।
ଆଜି ପ୍ରଥମ ରଜନୀ।
ଆଜ୍ଞା।
କୋଣାର୍କ ଆସୁଛି 4 ଦିନ ପାଇଁ।
4 ଦିନ ପାଇଁ।
17, 18, 19, 20, 4 ଦିନ ପାଇଁ।
ଆଜ୍ଞା।
ତ ଆଜି କ'ଣ କହିବା ପାଇଁ ଚାହିଁବେ ଭାଇ, ଆଜି ପ୍ରଥମ ରଜନୀ, କେମିତି ଚାଲିଛି ମାହୋଲ, ଅଡିଏନ୍ସ ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି?
ସାରା ଓଡ଼ିଶାରେ ବର୍ତ୍ତମାନ ଯେଉଁ ଚହଳ ପକେଇକି ଚାଲିଛି, ପ୍ରତ୍ୟେକ କ୍ୟାମ୍ପରେ ଯେତେବେଳେ ଆମେ ଯାଇ ନାଟକକୁ ଯାତ୍ରା ଅନୁଷ୍ଠାନକୁ କଣ୍ଟାକ୍ଟ କରିଥିଲୁ, ସେତେବେଳେ ଆମର ଗଣନା ଯାହା କହିଥିଲା, ଏ ବର୍ଷ କୋଣାର୍କ ଆଗଧାଡ଼ିରେ ରହିବ। ଆମେ ଯେତେବେଳେ ଯାତ୍ରା କଣ୍ଟାକ୍ଟ କରୁ, ଆମେ ନାଟକର ନାଟ୍ୟ ରଚନା, ନାଟ୍ୟ ନିର୍ଦ୍ଦେଶକ ଏବଂ ନାଟକର କଳାକାରମାନଙ୍କୁ ଦେଖି ଯାତ୍ରା ଅନୁଷ୍ଠାନକୁ ଠିକ୍ କରିଥାଉ। ତ ଆମର କୋଣାର୍କ ଅଛି। କୋଣାର୍କ ଏ ଅଞ୍ଚଳରେ ସବୁ ଦର୍ଶକ ବନ୍ଧୁମାନେ ଅପେକ୍ଷା କରିଛନ୍ତି ଉତ୍କଣ୍ଠାର ସହିତ ଯେ ଏଇ 17 ତାରିଖକୁ। ବର୍ତ୍ତମାନ ଆଜି ଆମର ପ୍ରଥମ ରଜନୀ, ଆଉ ଅଳ୍ପ ଟିକଟ ଅଛି। ମୁଁ ଏହାକୁ ଗଣେଶ ପୂଜାରେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ କରିଥିଲି। ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନରେ ଲୋକ କହିବା ପାଇଁ ଯାଆନ୍ତି, ଆସନ୍ତୁ ଆଜି ଆମର ଏହି ନାଟକ। କିନ୍ତୁ ଆଜି ସାରା ଓଡ଼ିଶାରେ କୋଣାର୍କର ଯାତ୍ରା ଅନୁଷ୍ଠାନ ଯେଉଁ ଯାତ୍ରା କରୁଛି, ସେ ପ୍ରତ୍ୟେକ ସନ୍ଧ୍ୟାରେ ଯାଇ କହୁଛି, ଦର୍ଶକ ବନ୍ଧୁ ଆଜି ଆସନ୍ତୁ ନାହିଁ, ଟିକଟ ସରିଯାଇଛି, ଆସନ୍ତାକାଲି ଆସନ୍ତୁ।
ତାର ଜ୍ୱଳନ୍ତ ଉଦାହରଣ, ଜ୍ୱଳନ୍ତ ମାନେ ଚାକ୍ଷୁଷ ପ୍ରମାଣ ହେଉଛି ଆମ ୟୁଟ୍ୟୁବ ଚ୍ୟାନେଲ, ଆମ ଫେସବୁକ୍, ଆମର ସୋସିଆଲ ମିଡ଼ିଆ ଅଫିସିଆଲ ପେଜ୍ରେ ମଧ୍ୟ ଆମେ ପୋଷ୍ଟ କରୁଛୁ। ଏକ୍ଜାକ୍ଟଲି ସେମ୍ ନ୍ୟୁଜ୍ ଅପଡେଟ୍ ହେବ ଆପଣଙ୍କ ଏଇ ବୁଢ଼ାମରାରେ। ସମସ୍ତେ ଛୁଟି ଆସିବେ ନିଶ୍ଚିତ ଭାବରେ, ଦର୍ଶକଙ୍କ ସୁଅ ଛୁଟିବ। ଏଇ ବୁଢ଼ାମରା ମଧ୍ୟ ଆହୁରି ରଙ୍ଗମଞ୍ଚ ଆହୁରି ଦୁଲୁକି ଯିବ, ରଙ୍ଗୀନ ହେଇଯିବ, ସମସ୍ତଙ୍କ ଭଲ ପାଇବା ନିହାତି ବଢ଼ିବ। ସେ ଆଶା, ସେ ବିଶ୍ୱାସ ନେଇକି ଆମେ ଠାକୁରଙ୍କୁ ପ୍ରାର୍ଥନା କରିକି ଆସିକି ପହଞ୍ଚି ଯାଇଛୁ ଆପଣଙ୍କ ଅଞ୍ଚଳରେ। ଯାହା ଆପଣମାନଙ୍କୁ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଏମିତି ଚାଲୁ 4 ଦିନ ଧରି ଯାତ୍ରା। ଆଜି ପ୍ରଥମ ରଜନୀ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତ ଏଇ ଡିସପ୍ଲେରେ ଶୋ କରିବେ କି କିଛି ଆଡଭାନ୍ସ ଟିକେଟ୍ ପାଇଁ ଯୋଗାଯୋଗ କରି ଯେଉଁମାନେ ଡିଷ୍ଟାନ୍ସରେ ଅଛନ୍ତି, କାହା ମୋବାଇଲ ନମ୍ବର ଦେଇପାରିବେ କି, ଯେଉଁମାନେ ମୋବାଇଲ ନମ୍ବର ମାଧ୍ୟମରେ ଯୋଗାଯୋଗ କରିକି ଆସିବେ ଦୂରରୁ?
ମୋବାଇଲ ନମ୍ବର କ'ଣ ଦେବୁ ଆଜ୍ଞା? ମୋବାଇଲ ନମ୍ବରକୁ ଥକାଇ ଦେଲେଣି। ଏତେ ଏତେ କଣ୍ଟାକ୍ଟ ହଉଛି ଯେ ଲୋକମାନଙ୍କୁ ବର୍ତ୍ତମାନ ଆମେ କେମିତି କ'ଣ ବୁଝେଇବୁ, କେମିତି କ'ଣ ଟିକଟ ବଣ୍ଟନ କରିବୁ। ତେଣୁ ମୋବାଇଲ ନମ୍ବର ଅଛି, ଲୋକଙ୍କ ନିକଟରେ ଅଛି।
ଆଚ୍ଛା, ଆଚ୍ଛା।
ଲୋକ ଜାଣି ଯାଇଛନ୍ତି, ଆଡଭର୍ଟାଇଜମେଣ୍ଟ ହେଇଛି ଆଗରୁ, ୟୁଟ୍ୟୁବ ଚ୍ୟାନେଲରେ ବି ଘୁରୁଛି। ଯାହା ବି ହଉ, ଦର୍ଶକ ସାରା ଓଡ଼ିଶା କ'ଣ, ଓଡ଼ିଶା ବାହାରେ ବି ଏ ନାଟକ ଆଦୃତ ହେଇଛି, ତୁ ବୋଧେ ମୋ ଭାଗ୍ୟରେ ନା।
ଠିକ ଅଛି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିହାତି ଭାବେ ରାତିରେ ଆପଣଙ୍କ ସହ ଦେଖା ସାକ୍ଷାତ ହେବ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଏ ଜାଗାରେ ସମସ୍ତେ ଅଛନ୍ତି। ଭାଇ ଭାଉଜ, ଭାଇ ଭାଉଜ, କ'ଣ କରୁଛ? ହଁ ନା, ସେ ଖାଇବାରେ ମାଷ୍ଟର ବା ଧନୀ। ଦେଖ, ସେ ଗ୍ରୀନ୍ ରୁମ୍ରେ ତମର ମଞ୍ଚୁରିଆନଠୁ ଆରମ୍ଭ କରିକି, ଚାଉମିନଠୁ ଆରମ୍ଭ କରିକି, ଏଠି ଆମର ORS ବି ପିଇ ସାରିଲାଣି ସେ। ମକା ନହେଲେ ତମ ଜୀବନ ଖାଇଯିବ ନା କ'ଣ କହୁଛ? ନା, ସେ ଖୁସି ଆଉ।
ନା, ମଞ୍ଚୁରିଆନଟା ମେନ୍। ମଞ୍ଚୁରିଆନ ଆଉ ରୋଲ ଚିକେନ।
ମୁସାଇ।
ଅଣ୍ଡା ପଡ଼ିବ।
ଆମେ ଆସିଥିଲେ 2 ବର୍ଷ ପୂର୍ବେ ଏଇ ଜାଗାକୁ, ମନେ ଅଛି? 2023ରେ ଆସିଥିଲେ। ଧନୀ ଭାଉଜ, ଟାଟା। ହେଲା, ଖାଇକି ଯାଅ, ଭଲସେ ହଜମ ହଉ ତମର, ଭଲସେ ହଜମ ହଉ। କୋଉ ଦୋକାନ? ଭାଇଙ୍କର ଦୋକାନ ତ ଜିନ୍ଦାବାଦ, ସବୁବେଳେ ଚାଲିଛି, ଚାଲିବ। ଇନଷ୍ଟାଗ୍ରାମ ବ୍ଲକ୍ କରିଦେଇଛୁ।
ନାନ ଖାଇଲନି କି? କେତେବେଳେ ଖାଇଲ?
ଟିକେ ଖାଇଛି ଗୋଟେ।
କାଇଁ, ତମେ ଖାଇଲନି ଆଉ?
ନା, ମୁଁ ଖାଇବ, ମୁଁ ସେ ପ୍ଲେନ୍ ରୁଟି ମଗେଇଛି, ନାନ ଖାଇବି।
ମତେ ଟିକେ ଦଉନ। ମୁଁ ଖାଇ 2 ଖଣ୍ଡିଆ, ଯୋଉ ଖଣ୍ଡିଆ 2 ଖଣ୍ଡ, ତୁ ଏଇଟା ଖା।
ଆମର ସିଫ୍ଟିଂ ଦୂର ବାଟ ଥିଲା। ପଙ୍କଜ ଭାଇ, ସୁଶାନ୍ତ ଭାଇ, ରିଙ୍କି, ଆମର ସୋନମ, ଆମେ ଖାଇବା ପାଇଁ ଆସିଲୁ ହୋଟେଲ ଅନିତା। ସମସ୍ତେ ସାଧା ଖାଉଛନ୍ତି ନା? ଏ ଦେଖ ନା, ଛତୁ। ସମସ୍ତେ ସାଧା ଖାଉଛନ୍ତି ନା? ବଢ଼ିଆ। ତମେ କ'ଣ ପନିର ଖାଉଛ? ତମର ମିକ୍ସ ଭେଜ୍, ସୁଶାନ୍ତ ମିକ୍ସ ଭେଜ୍।
ପନିର, ପନିର।
ପନିର।
ପନିର ଟିକ୍କା।
ପନିର ଟିକ୍କା, ଠିକ୍ ଅଛି। ସିଫ୍ଟିଂ ଥିଲା, ଆସିକି ପହଞ୍ଚିଲି ବର୍ତ୍ତମାନ ହୋଟେଲ ଖାଇବା ପାଇଁ, ହୋଟେଲ ଅନିତା। ଏ ଜାଗାରେ ଅଛି ହୋଟେଲ ଅନିତା, ଆମର ବମ୍ବେ ଛକ ଆଉ ବୁଢ଼ାମରା ପାଖାପାଖି। ଏକ୍ଜାକ୍ଟ ଲୋକେସନ୍ ଭାଇ କେଉଁ ଜାଗା ଦେବ ଭାଇ? ବୁଢ଼ାମରା ନା? ବୁଢ଼ାମରା ହୋଟେଲ ଅନିତା, ଏଇ ଅଞ୍ଚଳର ଫେମସ୍ ହୋଟେଲ। ଆଉ ଭାଇ ଆମର ଯାତ୍ରା ଫ୍ୟାନ୍। ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଆଜ୍ଞା।
ନାଟକ ଦେଖିବେ କି ନାହିଁ?
ନିହାତି ଦେଖିବା।
ଆଜି ଫାଷ୍ଟ ନାଇଟ୍, welcome ରହିଲା ଆପଣଙ୍କୁ, ଆସିବେ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏ ବର୍ଷର ନୂଆ ନାଟକ, ଓଡ଼ିଶା ସାରା ଚହଳ ସୃଷ୍ଟି କରିଥିବା ନାଟକ। ଜୟ ଜଗନ୍ନାଥ ଭାଇ। ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ, ଆପଣ ନାଁ କ'ଣ?
ଦିଲ୍ଲୀପ।
ଦିଲ୍ଲୀପ ଭାଇ।
ଘର ସର।
ଆଚ୍ଛା, ଘର ସର ଏଠି ଅଛନ୍ତି ନା ଭାଇ? ବଢ଼ିଆ ବଢ଼ିଆ। ଟିକେ ଭାଇ ପରିଚୟ ଟିକେ ଦିଅ।
ଜୟରାମ, ଘର ଏଇଠି ରାଜଲତା ବମ୍ବେ ଛକ।
ଆଚ୍ଛା, ବମ୍ବେ। ଆପଣ ଲୋକାଲ ଭାଇ? ଆପଣଙ୍କ ଏକ୍ସପ୍ରେସନରୁ ଜଣାପଡ଼ିଯାଉଛି ଆପଣମାନେ କେତେ ଯାତ୍ରାକୁ ଭଲ ପାଆନ୍ତି। ଆଉ ମୋତେ ବେଶୀ ଖୁସି ଲାଗିଲା ସମସ୍ତେ ଆମ ଚ୍ୟାନେଲର ସବସ୍କ୍ରାଇବର। ଭାଇ ଆମର ଚ୍ୟାନେଲ ସେ ସବସ୍କ୍ରାଇବ୍ କରିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ ସହିତ ସେ ବେଲ୍ ଆଇକନ୍ ମଧ୍ୟ ମାରିଛନ୍ତି। ଆଉ ଦେବୁ ଭାଇ ମଧ୍ୟ ଆମର ଦେଖନ୍ତି, ସମସ୍ତେ ଦେଖନ୍ତି। ଏଇ ତ ଭଲ ପାଇବା। ଆଉ ମୟୂରଭଞ୍ଜ ଭାଇ, ଦିଲ ସେ ମୟୂରଭଞ୍ଜିଆ ସମସ୍ତେ କହନ୍ତି ମଧ୍ୟ। ଆଉ ମୟୂରଭଞ୍ଜରେ ତ ମୁଢ଼ି ମାଂସ, ଖାସି ମଟନ ଫେମସ୍। ଏଠି ଆଜି କି ବାର ଆମର? ଶୁକ୍ରବାର। ମୁଁ ସଣ୍ଡେରେ ଖାଇବି ଖାସି ମଟନ ମିଳିବ ନା? ଦେଶୀ ମଟନ, ଠିକ୍ ଅଛି। ସେଦିନ ଆରମ୍ଭରୁ, ମାନେ ଖାଇବା ପ୍ଲେଟ୍ ଆରମ୍ଭରୁ ଯେ ଖାଇବା ସରିଲା ଯାଏଁ ଗୋଟେ ସ୍ପେଶାଲ ବ୍ଲଗ୍ସ, ଗୋଟେ ଫୁଡ୍ ବ୍ଲଗ୍ସ ଆମର ଡାକିବା କିଛି କଳାକାରଙ୍କୁ। ସ୍ପେଶାଲି ମୁଁ ଇନଭାଇଟ୍ କଲି ଦୈତାନ ନନା। ଦୈତାନ ନନା, ମୁଁ ଆମ ସାଙ୍ଗରେ ବସିକି ସେଇ ଫ୍ୟାମିଲି ରେଷ୍ଟୁରାଣ୍ଟ ଆରାମସେ ଖାଇବୁ। ଆମ ହିରୋଇନ୍ ପୂଜାଙ୍କୁ ଡାକିଦେବା, ଦୁଇ ଚାରି ଜଣ ଆରାମସେ ବସିକି ଖାଇବା ଖାସି ମଟନ ହେଲା। ଆମେ ଟିକେ ସ୍ପେଶାଲ ଭଲସେ କରିବା।
ମଟନ ମୁଢ଼ି।
ହଁ, ଖାସି ମଟନକୁ ମୁଢ଼ି। ଆଉ ବାରିପଦା ଆସି ଯଦି ମୁଢ଼ି ନ ଖାଇବା ତାହେଲେ ମଜା କ'ଣ? ନିହାତି ବାରିପଦା ମୁଢ଼ି ପାଇଁ ଫେମସ୍ ନା। ଠିକ୍ ଅଛି ଭାଇ, ଧନ୍ୟବାଦ। ଦେଖା ହବ ରାତିରେ। ଆଉ
ଦେଖେଇ ଦେବେ ମୋ ସ୍ୱାମୀକୁ, ମୁଁ ନିଶ୍ଚୟ ଭଲ କରି ଦେଖେଇ ଦେବେ, ଦେଖେଇ ଦେବେ, ମୁଁ ଦେଖେଇ ଦେବେ।
ବାହାଘରର 8 ବର୍ଷ ପରେ ପୁଅ ଜନ୍ମ ହେଇଥିଲା। ସେଦିନ ତମେ ଖୁବ୍ ଜୋରରେ ହସିଥିଲ। ଆଜି ପୁଅ ମରିବାକୁ ଯାଉଛି, ତମେ ହସିବ ନା କାନ୍ଦିବ? ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ଏ ସାରିଆ କହିଲା ବୁରା। ତମେ ଯାହା କଲ ବୁରା କଲ। ମନେ ରଖ, ମୋ ପୁଅର ଯଦି କିଛି ହେଇଯାଏ ତାହେଲେ ଭାବି ନବ ତମେ ମୋ ଭାଗ୍ୟରେ ନଥିଲ।
ସାରିଆ!